Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ନା ଲେଟର ବେଦିକ ଏଜ୍। ବର୍ତ୍ତମାନ ଆମର କ'ଣ ଚାଲିଛି ନା CPET ସିରିଜ୍ର ଚାଲିଛି। ଅଲରେଡ଼ି ମୁଁ ଏହା ପୂର୍ବରୁ ଡାଉନଲୋଡ଼୍ ଗୁଡ଼ିକ ଭିଡ଼ିଓ କରିଥିଲି, ଅପଲୋଡ଼ କରିଥିଲି ଏବଂ ବହୁତ ପିଲା ଭଲ ରେସ୍ପନ୍ସ ଦେଇଛନ୍ତି। ଯେଉଁମାନେ କହୁଛନ୍ତି ୱାର୍ଲଡ଼ ହିଷ୍ଟ୍ରି ସାର୍ କାହିଁକି ଛାଡ଼ୁନାହାନ୍ତି, ପିଲାମାନେ, ଅଲରେଡ଼ି ୱାର୍ଲଡ଼ ହିଷ୍ଟ୍ରି ମୋ ଚ୍ୟାନେଲରେ ଅଛି। ତୁମମାନେ ମୋର ଯଦି ପ୍ଲେ ଲିଷ୍ଟକି ଯିବ, ସେଠି ଆମର SSB lectureship series ଅଛି। ତାକୁ ଟୋଟାଲ୍ ଦେଖିଦିଅ ଏବଂ ନୋଟ୍ କରିଦିଅ। ୱାର୍ଲଡ଼ ହିଷ୍ଟ୍ରି ଆଉ କିଛି ପଢ଼ିବା ଆବଶ୍ୟକ ନାହିଁ। ଓନ୍ଲି ନେପୋଲିୟନ ଆଉ ଚାଇନିଜ୍ ହିଷ୍ଟ୍ରି ଦୁଇଟା ଟପିକ୍ ପଢ଼ିବାକୁ ପଡ଼ିବ, ବାସ୍। ଆଉ ଇଣ୍ଡିଆନ୍ ହିଷ୍ଟ୍ରି ଅଲରେଡ଼ି ପଢ଼େଇ ମୁଁ ସାରିଛି ଏବଂ ଓଡ଼ିଶା ହିଷ୍ଟ୍ରି ମଧ୍ୟ ମୁଁ SSB ସିରିଜ୍ରେ ପଢ଼େଇଛି। ଓଡ଼ିଶା ହିଷ୍ଟ୍ରି ମଧ୍ୟ ତୁମେମାନେ ସେଠି ପାଇପାରିବ। ଓଡ଼ିଶା ହିଷ୍ଟ୍ରି ଏମିତି କିଛି କୋଶ୍ଚିନ୍ ନାହିଁ ଯାହା ମୁଁ ଆଲୋଚନା କରିନାହିଁ। ତେଣୁକରି ଅଯଥା ତୁମେମାନେ ଇଆଡ଼େ ସିଆଡ଼େ ନ ବୁଲିକି ଭଲ ଭାବରେ ନୋଟ୍ କର, ଭଲ ଭାବରେ ପଢ଼। ଆଉ କିଛି କେଉଁଠିକି ଯିବା ଆବଶ୍ୟକ ନାହିଁ। ଆରାମସେ ଗୋଟେ ଗୋଟେ ସିଟ୍ ତୁମେ ପାଇବ। ଆଜି ଆମେ ଆଉ କିଛି ଏକ୍ସଟ୍ରା ଆଡ଼ିସନାଲ୍ ଇନଫର୍ମେସନ୍ ଦେବା ପାଇଁ ମୁଁ ଏଇ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି। ଆଜିର ଆମେ କ'ଣ ଆଲୋଚନା କରିବା? ଲେଟର ବେଦିକ ଏଜ୍। ଆଶା କରୁଛି ଆଜି ବହୁତ କୋଶ୍ଚିନ୍ ବହୁତ ପିଲାଙ୍କୁ ଜଣା ନଥିବ। ଏଇ ଭିଡ଼ିଓର ଏଣ୍ଡିଂରେ ମୁଁ ପାଞ୍ଚଟା କୋଶ୍ଚିନ୍ ପଚାରିବି, ତୁମମାନେ ଆକୁ ରିପ୍ଲାଏ ଦେବାକୁ ଚେଷ୍ଟା କର ୱିଦାଉଟ୍ ଇଣ୍ଟରନେଟ୍ କିମ୍ବା ବୁକ୍ ସର୍ଚ୍ଚ କରିକି। ବୁକ୍ ଦରକାର ପଡ଼ିଲେ ଖୋଲ, because book ଖୋଲିଲା ମାନେ ତୁମେ କ'ଣ ଗୋଟେ କୋଶ୍ଚିନ୍ ବଦଳରେ ଦୁଇଟା କୋଶ୍ଚିନ୍ ଆନ୍ସର୍ ତୁମେ ଜାଣିପାରିବ। କିନ୍ତୁ ଇଣ୍ଟରନେଟ୍ ସର୍ଚ୍ଚ କର ନାହିଁ, ସର୍ଟକଟ୍ ନିଅ ନାହିଁ। ଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ, ଏଥିରେ ଆମେ CPET ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଓପନ୍ କରିଛି। ଯଦି ତୁମେମାନେ ଇଣ୍ଟରେଷ୍ଟେଡ଼ ଅଛ, କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେବି, ତୁମେମାନେ ତା ଦେହରେ ଜଏନ୍ କରିପାରିବ। ଯଦି କାହାର କିଛି ଡାଉଟ୍ ଅଛି, ଓନ୍ଲି ହିଷ୍ଟ୍ରି ପିଲା, ଯଦି କାହାର କିଛି ଡାଉଟ୍ ଅଛି, ତାହେଲେ ତୁମେ ପଚାରିପାରିବ। ଓକେ, ଏବଂ ତୁମେ ଯଦି ଦରକାର ଆବଶ୍ୟକ ପଡ଼ୁଛି, ତାହେଲେ ତୁମେ ଏ ଯେଉଁ ଭିଡ଼ିଓଟି ବନାଉଛି, ଏହାର ଯେଉଁ PDF ତୁମେମାନେ ମଧ୍ୟ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପାଇପାରିବ ଏବଂ CPET related latest information ମଧ୍ୟ ସେ ଗ୍ରୁପ୍ରେ ତୁମେମାନେ ପାଇବ। ସମସ୍ତେ ଚେଷ୍ଟା କର ଗ୍ରୁପ୍ ଜଏନ୍ କରିବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲ କରିବା ଆଜିର ଭିଡ଼ିଓ। ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ ହେଉଛି ଦେଖିବା। ସ୍ପିଡ଼ରେ ଯିବା, ମୁଁ ଟିକେ ଜୁମ୍ କରିଦିଏ। ଆଜିର first question, magic and charms are mention in, ଯେ ମ୍ୟାଜିକ୍ ବିଷୟରେ ଯେଉଁ ଆମର ଚାରିଟା ବେଦ ଅଛି, ଋଗ୍ବେଦ, ସାମବେଦ, ଅଥର୍ବବେଦ। ଓକେ, ଏ ଯେଉଁ ଚାରିଟା ବେଦ ଅଛି ଆମର, କେଉଁ ବେଦରେ ମ୍ୟାଜିକ୍ ବିଷୟରେ ମେନସନ୍ ଅଛି? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅଥର୍ବବେଦ। ଭଲ ଭାବରେ ମନେ ରଖିଥାଅ। Second question, which Veda has two version, Shukla and Krishna? ଯେ କେଉଁ ବେଦରେ ଦୁଇଟା ପାର୍ଟ ଅଛି, ଗୋଟେ ପାର୍ଟକୁ କୁହାଯାଏ ଶୁକ୍ଳ, ଗୋଟେ ପାର୍ଟକୁ କୁହାଯାଏ କୃଷ୍ଣ। ମନେ ରଖିଥାଅ, ୟଜୁର୍ବେଦରେ ଅଛି ଶୁକ୍ଳ ୟଜୁର୍ବେଦ ଆଉ କୃଷ୍ଣ ୟଜୁର୍ବେଦ। ଓକେ, କୃଷ୍ଣ ୟଜୁର୍ବେଦକୁ ମଧ୍ୟ ବ୍ଲାକ୍ ୟଜୁର୍ବେଦ ବୋଲି ମଧ୍ୟ କହିଥାନ୍ତି ଏବଂ ଶୁକ୍ଳ ୟଜୁର୍ବେଦକୁ ହ୍ୱାଇଟ୍ ୟଜୁର୍ବେଦ ମଧ୍ୟ କହିଥାନ୍ତି। ରାଇଟ୍ ଆନ୍ସର୍ କ'ଣ ହେବ ନା ୟଜୁର୍ବେଦ। ପାଖାପାଖି 100 କୋଶ୍ଚିନ୍ ଆଲୋଚନା କରିବା, ପାଞ୍ଚଟା କୋଶ୍ଚିନ୍ ଶେଷରେ ପଚାରିବି। Question number 3, which Veda is lyrical? କେଉଁ ବେଦକୁ ଗୋଟେ ମେଲୋଡ଼ିୟସ୍ ଫର୍ମରେ ଲେଖା ହେଇଛି, ପୋଏଟିକ୍ ଫର୍ମରେ ଲେଖା ହେଇଛି, କବିତା ୱେରେ ଲେଖା ହେଇଛି? ରାଇଟ୍ ଆନ୍ସର୍ କ'ଣ ହେବ ନା ସାମବେଦ। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା ଆମେ କ'ଣ ରହୁଛି। Which Veda is part in prose and part in poetry? ଏଥିମଧ୍ୟରୁ ଯେଉଁ ଚାରିଟା ବେଦ ଅଛି, ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ, କେଉଁ ବେଦ ବୋଥ ପ୍ରୋଜ୍ ଆଉ ପୋଏଟ୍ରି ଫର୍ମରେ ଲେଖା ହେଇଛି? ମନ ରାଇଟ୍ ଆନ୍ସର୍ କ'ଣ ହେବ ନା ୟଜୁର୍ବେଦ। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା କ'ଣ ଅଛି। Which three Veda are included in trie? ମାନେ କେଉଁ ତିନିଟା ବେଦକୁ ଆମେ ଟ୍ରାଏ କହିଥାନ୍ତି? ଭଲ ଭାବରେ ମନେ ରଖିଥାଅ, ଋକ୍, ସାମ, ୟଜୁର। ମନେ ରଖିଥାଅ, ଋକ୍, ସାମ, ୟଜୁର। ଓକେ, ମନେ ରଖିଥାଅ। ଓକେ, ଗଲା। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଋକ୍, ସାମ, ୟଜୁର ଗଲା। Next question, which of the following work is Aranyaka? ପିଲାମାନେ, ଏଥିମଧ୍ୟରୁ କେଉଁ ୱାର୍କଟାକୁ ଆମେ ଆରଣ୍ୟକ କୁହନ୍ତି? ଆରଣ୍ୟକ କ'ଣ? Those book are written in forest. ଯେଉଁ ବୁକ୍ ଗୁଡ଼ିକ ଫରେଷ୍ଟରେ ଲେଖାଯାଉଥିଲା ଲେଟର ବେଦିକ ପିରିୟଡ଼ରେ, ଆମେ ତାକୁ ଆରଣ୍ୟକ କୁହନ୍ତି। ଓକେ, ଏଥିମଧ୍ୟରୁ କେଉଁଟା ହେଉଛି ଆରଣ୍ୟକ? ମନେ ରଖିଥିବା ଶାଖାୟନ। ଶାଖାୟନକୁ ଆମେ କ'ଣ କୁହନ୍ତି? ଆରଣ୍ୟକ କହିଥାନ୍ତି। ଆଉ ଭଲ ଭାବରେ ନୋଟ୍ କରିଦିଅ। କ୍ୱେଶ୍ଚିନ୍ ନମ୍ବର 7 ଦେଖ, ଏଇଭଳିଆ ମ୍ୟାଚ୍ର କ୍ୱେଶ୍ଚିନ୍ ଆସୁନାହିଁ, ତୁମେ ମ୍ୟାଚ୍ କରିଦେବ। Match list one, list one, କେଉଁ ବେଦ କେଉଁ ବ୍ରାହ୍ମଣ ସହିତ ମାନେ ଜଏଣ୍ଟ ହେଉଛି। ଓକେ, ତୁମମାନେ ଆକୁ ଭଲ ଭାବରେ ଦେଖିଦେବ, because discussion କଲେ ବହୁତ ସମୟ ଯିବ, ଏ ଡିସ୍କସନ୍ କରିବାକୁ ସମୟ ନାହିଁ। ରାଇଟ୍ ଆନ୍ସର୍ କ'ଣ ହେବ ନା ଏର ହେବ 1, ବିର ହେବ 2, ସିର ହେବ 3, ଡିର ହେବ 4। ଓକେ, ଆଗ ତୁମେ ସ୍କ୍ରିନସଟ୍ ନେଇଯାଅ, ପରେ ତୁମେ ଆଲୋଚନା କରିଦେବ।
କ୍ୱେଶ୍ଚିନ୍ ନମ୍ବର 8 ଦେଖିବା କ'ଣ ରହୁଛି। 8ରେ ବି ସେମିତି ଆମର ଜଏଣ୍ଟ ବାଲା ଅଛି, ତ ଆମେ ଆଲୋଚନା କରିବା ନାହିଁ। 9 ମଧ୍ୟ ଆମେ ଆଲୋଚନା କରିବା ନାହିଁ। 10 ମଧ୍ୟ ଆଲୋଚନା କରିବା ନାହିଁ। ଆଲୋଚନା କରିବା 11। ତ because ସେଭଳିଆ କ୍ୱେଶ୍ଚିନ୍ କାହିଁକି ଆଲୋଚନା କରିବି ନାହିଁ? ତୁମର ଏଭଳିଆ କ୍ୱେଶ୍ଚିନ୍ ସିପିଇଟିରେ ଆସୁନାହିଁ, ଏସ୍ଏସ୍ବିରେ ଆସୁଛି, ବଟ୍ ସିପିଇଟିରେ ଏଭଳିଆ ଜଏଣ୍ଟ ବାଲା କ୍ୱେଶ୍ଚିନ୍, 1 2 ବାଲା କ୍ୱେଶ୍ଚିନ୍, ଆଜର୍ସନ୍ ରିଜନ୍ ବାଲା କ୍ୱେଶ୍ଚିନ୍ ଆସୁନାହିଁ। ତେଣୁ ଆମେ କାହିଁ ବେକାରଟା ଆଲୋଚନା କରି ସମୟ ନଷ୍ଟ କରିବା? ତେଣୁ ଆଲୋଚନା କରିବା ନାହିଁ। ଯେତେବେଳେ ତୁମେ ନେଟ୍ ପାଇଁ ପଢ଼ିବ, ସେତେବେଳେ କହିଲେ ମୁଁ ବନେଇଦେବି, ବା ଏସ୍ଏସ୍ବି ପାଇଁ ପଢ଼ିଲେ ମୁଁ ବନେଇଦେବି। କ୍ୱେଶ୍ଚିନ୍ ନମ୍ବର 11 ଦେଖ କ'ଣ ଅଛି। ଦୁହିତା ୱାଜ୍, ଦୁହିତା ମିନ୍ସ କ'ଣ? ଦୁହିତା ମାନେ ଡଟର। ମନେ ରଖିଥାଅ, ଦୁହିତା ମାନେ କ'ଣ? ଡଟର। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା କ'ଣ ଅଛି। ନିୟୋଗ ମିନ୍ସ କ'ଣ? ନିୟୋଗ ମାନେ କ'ଣ? ମନେ ରଖିଥାଅ, ନିୟୋଗ ମାନେ କ'ଣ? ଭାବି ନେବ ଜଣେ ଗୋଟେ ଛୁଆଟେ ଜନ୍ମ ହୋଇଛି ଗୋଟେ ପୁଅ ଠାରୁ ତା ସ୍ୱାମୀକୁ ଛାଡ଼ିକି, ତାକୁ ଆମେ କ'ଣ କହିବା ନା ନିୟୋଗ। ମାନେ have a child from a person other than husband, okay? ମାନେ ଏଇଟା ହେଉଛି ତାକୁ କ'ଣ ନିୟୋଗ ଆମେ କହିବା। କ୍ୱେଶ୍ଚିନ୍ ନମ୍ବର 13 ଦେଖିବା କ'ଣ ଅଛି। 13ରେ ଅଛି, the god known as Prajapati. ଆମେ କେଉଁ ଠାକୁରଙ୍କୁ ପ୍ରଜାପତି ବୋଲି କୁହନ୍ତି? ମନେ ରଖିଥାଅ, ପ୍ରଜାପତି ବ୍ରହ୍ମା। କ୍ୱେଶ୍ଚିନ୍ ନମ୍ବର 14 ଦେଖିବା କ'ଣ ଅଛି। The story Vidhe Madhava is narrated in. ଯେଉଁ ବିଧେ ମାଧବ ଷ୍ଟୋରିଟା ଲେଟର ବେଦିକ ଏଜ୍ରେ କେଉଁ ୱାର୍କସରେ ଲେଖା ଅଛି? ମନେ ରଖିଥାଅ, ଏଇଟା ଶତପଥ ବ୍ରାହ୍ମଣରେ ଲେଖା ଅଛି। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା କ'ଣ ଅଛି ଯେ ରତ୍ନା ଭିନ୍ସି ସଂସ୍କାର, ରତ୍ନା ଭିନ୍ସି ସଂସ୍କାର is part of. Ratna ଭିନ୍ସି ସଂସ୍କାର କେଉଁ ଯଜ୍ଞର ଗୋଟେ ପାର୍ଟ? ମନେ ରଖିଥାଅ, ରତ୍ନା ଭିନ୍ସି ସଂସ୍କାର ହେଉଛି ରାଜସୂୟ ଯଜ୍ଞର ଗୋଟିଏ ସଂସ୍କାର। କ୍ୱେଶ୍ଚିନ୍ ନମ୍ବର 16 ଦେଖିବା ଆମେ କ'ଣ ଅଛି ଯେ which yajna was perform at the time of king coronation? ଯେତେବେଳେ ଗୋଟେ ରାଜାର ରାଜ୍ୟାଭିଷେକ ହୁଏ, ସେତେବେଳେ କେଉଁ ଯଜ୍ଞ ହୁଏ? ମନେ ରଖିଥାଅ, ରାଜାଙ୍କର ଯେତେବେଳେ କରୋନେସନ୍ ହୁଏ, ସେତେବେଳେ କେଉଁ ରାଜ୍ୟାଭିଷେକ ହୁଏ, ସେତେବେଳେ କେଉଁ ଯଜ୍ଞ ହୁଏ ନା ରାଜସୂୟ ଯଜ୍ଞ ହୁଏ। ଓକେ, କ୍ୱେଶ୍ଚିନ୍ ନମ୍ବର 17 ଦେଖିବା ଆମେ କ'ଣ ଅଛି। ପୁରୁଷୋକ୍ତ, the Purusha Sukta which mention four varna for the first time in. ଏଇଟା 2021 ମସିହାର ସିପିଇଟିର କୋଶ୍ଚିନ୍ ଥିଲା, ଏଇ ଡିଟୋ କୋଶ୍ଚିନ୍ ଯେ ପୁରୁଷ ସୂକ୍ତ ଟିକେ ଭୁଲ ପଚାରିଥିଲା ଯେ କେଉଁ ବେଦରେ ଆମର ବର୍ଣ୍ଣ ବିଷୟରେ ମେନସନ୍ ଅଛି। ମନେ ରଖିଥାଅ, ରିକ୍ ବେଦରେ। ତମେ ଭାବୁଥିବ ଲେଟର ବେଦିକ ଏଜ୍ରେ ତ ଆସିଛି ବର୍ଣ୍ଣ ସିଷ୍ଟମ। ମନେ ରଖିଥାଅ, ରିକ୍ ବେଦର ଯେଉଁ ଲାଷ୍ଟ ମଣ୍ଡଳ ଅଛି, 10th ମଣ୍ଡଳ, ରିକ୍ ବେଦର 10th ମଣ୍ଡଳଟା ଲେଟର ବେଦିକ ଏଜ୍ରେ ଲେଖା ହେଇଛି। ତେଣୁକରି ରିକ୍ ବେଦର 10th ମଣ୍ଡଳ ଯେଉଁ ଅଛି ପୁରୁଷ ସୂକ୍ତ, ଓକେ, ଧର ସେଇ ପୁରୁଷ ସୂକ୍ତରେ ମେନସନ୍ ଅଛି ବର୍ଣ୍ଣ ସିଷ୍ଟମ କଥା। ଓକେ, ରାଇଟ୍ ଆନ୍ସର କ'ଣ ହେବ ନା ରିକ୍ ବେଦ। କ୍ୱେଶ୍ଚିନ୍ ନମ୍ବର ଆମେ ଦେଖିବା 18 କ'ଣ ଅଛି। Which of the following statement is not correct? ଏଥିମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହଁ? ଦେଖ, ଏଠି ବହୁତ ଷ୍ଟେଟମେଣ୍ଟ ଅଛି, କ'ଣ କ'ଣ ଅଛି ମୁଁ ପଢ଼ି ଦେଉଛି। Later Vedic Aryans knew about sea voyage. ଯେଉଁ ଲେଟର ବେଦିକ ଯେଉଁ ଲୋକମାନେ ଥିଲେ, ଆରିଆନ୍ସ ମାନେ ଥିଲେ, ସେମାନେ ଜଳଯାତ୍ରା ବିଷୟରେ ଜାଣିଥିଲେ। Later Vedic Aryans had penetrated in Bihar. Later Vedic Aryans had reached up to Vindhya, ଠିକ୍ ଆନ୍ସର୍। କିନ୍ତୁ ସପ୍ତ ସୈନ୍ଧବ ୱାଜ୍, ସପ୍ତ ସିନ୍ଧୁ ଏଟା ହେବ, was center of later Vedic culture. ନା, ସପ୍ତ ସିନ୍ଧୁ। ତ ଏଠି ଆମେ ଟିକେ ହାଲକା ମୋବାଇଲରେ ରେକର୍ଡ଼ିଂରେ ପ୍ରୋବ୍ଲେମ୍ ହେଉଛି, ତ ଆମେ ତାକୁ ଟିକେ ଗୋଟେ ମିନିଟ୍ ସମୟରେ ତାକୁ ଆମେ ସଜାଡ଼ି ନେବା। ଦେଖ, ତ ଏଇଟା ଗଲା। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା ଆମେ କ'ଣ ଅଛି। ଗଲା 18। କ୍ୱେଶ୍ଚିନ୍ ନମ୍ବର 19 ଦେଖିବା କ'ଣ ଅଛି। Of which Brahmana work have a one complete section describing agricultural operation? ଯେଉଁ ଆମର ବ୍ରାହ୍ମଣ ଅଛି, ଲେଟର ବେଦିକ କଲଚର ଗୋଟେ ଲିଟରେଚର, ବ୍ରାହ୍ମଣ, ଆରଣ୍ୟକ, ତ କେଉଁ ବ୍ରାହ୍ମଣରେ ମେନସନ୍ ଅଛି ଗୋଟିଏ ପାର୍ଟ, ଗୋଟିଏ ସେକ୍ସନ୍ ପୁରା ଏଗ୍ରିକଲଚର ବିଷୟରେ? କେଉଁ ବ୍ରାହ୍ମଣରେ ନା ଶତପଥ ବ୍ରାହ୍ମଣରେ। କ୍ୱେଶ୍ଚିନ୍ ନମ୍ବର 20 ଦେଖିବା କ'ଣ ଅଛି। A ritual which is related to river water being taken to different channel is mention in. ମାନେ କେଉଁ ବେଦରେ ମେନସନ୍ ଅଛି କ'ଣ ନା ଯେ ରିଭର ଯେଉଁ ୱାଟର ଥାଏ, ନଦୀର ଯେଉଁ ଜଳ ଥାଏ, ତାକୁ ନିଆଯାଏ ଡିଫରେଣ୍ଟ ଚ୍ୟାନେଲରେ। ଏଇଟା କେଉଁ ବେଦରେ ମେନସନ୍ ଅଛି? ଏଇଟା ହେଉଛି ଅଥର୍ବ ବେଦରେ। ଓକେ, ବର୍ତ୍ତମାନ ଦେଖିବା question number 21. The first reference to money lending is found in. ଯେଉଁ ମନି ଲେଣ୍ଡିଂ ହୁଏ, ଯେଉଁ ମନି ଧାର ସୂତ୍ରରେ ଦିଆଯାଏ କେଉଁଠି ମେନସନ୍ ଅଛି? ଉଧାର ନିଅନ୍ତି, ଏଇଟା କେଉଁଠି ମେନସନ୍ ଅଛି? ଫାର୍ଷ୍ଟ ଟାଇମ୍ ଆମେ ପାଆନ୍ତି, ଏଇଟା ହେଉଛି ଶତପଥ ବ୍ରାହ୍ମଣରେ ମେନସନ୍ ଅଛି। ଓକେ, ଶତପଥ ବ୍ରାହ୍ମଣ କେତେ ଇମ୍ପୋର୍ଟାଣ୍ଟ ଦେଖ। ଶତପଥ ବ୍ରାହ୍ମଣ ଏଇଠି ଗୋଟେ କୋଶ୍ଚିନ୍ ଥିଲା, ମୁଁ ତୁମକୁ କହିଥିଲି ଯେ କେଉଁଠି ମେନସନ୍ ଅଛି ନଦୀର ରିଭରକୁ, ନଦୀର ଜଳକୁ ଡିଫରେଣ୍ଟ ଚ୍ୟାନେଲରେ ନିଆଯାଏ, ଶତପଥ ବ୍ରାହ୍ମଣ। ମନି ଲେଣ୍ଡିଂ ବିଷୟରେ କେଉଁଠି ଲେଖା ହେଇଛି? ଶତପଥ ବ୍ରାହ୍ମଣ। ଓକେ, କ୍ୱେଶ୍ଚିନ୍ ନମ୍ବର 22 ଦେଖ କ'ଣ ଅଛି। Which wood was used to make plough? ଯେଉଁ ଆମର ଲଙ୍ଗଳ ତିଆରି କରନ୍ତି ହଳ କରିବା ପାଇଁ, କେଉଁ କାଠରେ ତିଆରି କରାଯାଉଥିଲା ଲେଟର ବେଦିକ ଏଜ୍? ମନେ ରଖିଥା, ଏଇଟା ହେଉଛି ଖଦିର ଆଣ୍ଡ ଉଡ଼ୁମ୍ବାର। ଏଇ କାଠରେ ତିଆରି ହେଉଥିଲା, ଖଦିର ଆଣ୍ଡ ଉଡ଼ୁମ୍ବାର କାଠରେ ତିଆରି ହେଉଥିଲା ଲେଟର ବେଦିକ ଏଜ୍ ଲଙ୍ଗଳ ଗୁଡ଼ିକ। ଯଦି ଖଦିର ଥିବ, ଖଦିର ଠିକ୍ ମାରିବ। ଯଦି ଉଡ଼ୁମ୍ବାର ଥିବ, ଉଡ଼ୁମ୍ବାର ଠିକ୍ ମାରିବ। ଯଦି ଖଦିର ଉଡ଼ୁମ୍ବାର ବୋଥ ଅଛି, ତାହେଲେ ବୋଥକୁ ଠିକ୍ ମାରିବ। କ୍ୱେଶ୍ଚିନ୍ ନମ୍ବର 23 ଦେଖିବା କ'ଣ ଅଛି। The legend of Vishwakarma Bhagavan speaks about. ଯେଉଁ ବିଶ୍ୱକର୍ମା ଭଗବାନଙ୍କ ବିଷୟରେ କେଉଁଟା ଆମକୁ ସୂଚନା ଦିଏ ନା ଲ୍ୟାଣ୍ଡ ବିଙ୍ଗ ଗିଭେନ୍ ଇନ୍ ଦକ୍ଷିଣା। ଏଥିରୁ ଆମେ ଜାଣନ୍ତି ବିଶ୍ୱକର୍ମା ଭଗବାନଙ୍କ ସମ୍ପର୍କରେ। ଇଷ୍ଟୱାର୍ଡ଼ ମାର୍ଚ୍ଚ ଅଫ୍ ଆରିଆନ୍ ଏଥିରୁ ଜଣାପଡ଼େ ନାହିଁ। ଫାଉଣ୍ଡିଂ ଅଫ୍ ସିଟି ଏଥିରୁ ଜଣାପଡ଼େ ନାହିଁ। ୱାର୍ ୱିଥ୍ ନନ୍ ଆରିଆନ୍ ଏଥିରୁ ଜଣାପଡ଼େ ନାହିଁ। ଏଇ ଯେଉଁ ଇନଫର୍ମେସନ୍ଟା ମିଳେ later Vedic, land being given in Dakshina, ଏଠୁ ଜଣାପଡ଼େ ବିଶ୍ୱକର୍ମା ଭଗବାନଙ୍କ ସମ୍ପର୍କରେ ସୂଚନା। କ୍ୱେଶ୍ଚିନ୍ ନମ୍ବର 24 ଦେଖିବା ଆମେ କ'ଣ ଅଛି। Grihapati referred to in later Vedic literature was. ଗୃହପତିର ଅର୍ଥ କ'ଣ ଲେଟର ବେଦିକ ପିରିୟଡ଼ରେ? ମନେ ରଖିଥାଅ, ଗୃହପତି ମାନେ ଗୃହର ପତି, ମାନେ ଗୃହର ହେଡ୍, ଗୃହର ମୁଖ୍ୟ, head of household. Question number 25 ଦେଖିବା କ'ଣ ଅଛି। Two major city of later Vedic age were. ଯେ ଲେଟର ବେଦିକ ଏଜ୍ ବା ପରବର୍ତ୍ତୀ ବୈଦିକ ଯୁଗର ଦୁଇଟି ମୁଖ୍ୟ ସିଟିର ନାଁ କ'ଣ? ଯେମିତି କହିବା ଓଡ଼ିଶାର ଦୁଇଟା ମେନ୍ ସିଟି କ'ଣ? କିଏ କହିବ ପୁରୀ ଭୁବନେଶ୍ୱର, ପୁରୀ କଟକ, ପୁରୀ ସମ୍ବଲପୁର, ସମ୍ବଲପୁର ବରଗଡ଼, ବରଗଡ଼ ବଲାଙ୍ଗୀର, କି ବରଗଡ଼ ସମ୍ବଲପୁର, କି ସମ୍ବଲପୁର ଝାରସୁଗୁଡ଼ା, ଏଭଳିଆ ଦୁଇଟା ସିଟିର ନାଁ ସେ ଯାହା ଇଚ୍ଛା ଅନୁସାରେ ସେ କହିବ। ଠିକ୍ ସେଇଭଳିଆ ଯେ ଲେଟର ବେଦିକ ଏଜ୍ର ଦୁଇଟା ମେଜର ସିଟି କ'ଣ ନା ହେଉଛି ହସ୍ତିନାପୁର ଆଉ କୌଶାମ୍ବୀ। କ୍ୱେଶ୍ଚିନ୍ ନମ୍ବର 26 ଦେଖିବା କ'ଣ ଅଛି। The most prominent zone of later Vedic age was. ଯେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜୋନ୍ କ'ଣ ଥିଲା ଲେଟର ବେଦିକ? ମନେ ରଖିଥାଅ, ଗୋଟେ ଯେଉଁ ଅଞ୍ଚଳ, ଏଟା ଥିଲା କୁରୁ ଜୋନ୍, ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଲେଟର ବେଦିକ ଏଜ୍ରେ। କ୍ୱେଶ୍ଚିନ୍ ନମ୍ବର 27 ଦେଖିବା। In a later Vedic age, village were called. ମାନେ ଲେଟର ବେଦିକ ଏଜ୍ର ଆମେ ଯେଉଁ କ'ଣ କହିବା, ଭିଲେଜକୁ ଆମେ କ'ଣ କହୁଥିଲେ? ମାନେ ସେଟାକୁ ଆମେ କ'ଣ କୁହନ୍ତି ଲେଟର ବେଦିକ ଏଜ୍ରେ? ମନେ ରଖିଥାଅ, ଏଇଟା ହେଉଛି ଭାସ୍ତ୍ର। କ୍ୱେଶ୍ଚିନ୍ ନମ୍ବର 28 ଦେଖିବା ଆମେ କ'ଣ ଅଛି। Dhamatra of later Vedic age were. ଧମାତ୍ର ମାନେ କ'ଣ? ଏଇଟା ହେଉଛି ସ୍ମେଲ୍ଟର। ଧମାତ୍ର ମାନେ କ'ଣ? ସ୍ମେଲ୍ଟର। କ୍ୱେଶ୍ଚିନ୍ ନମ୍ବର 29 ଦେଖିବା କ'ଣ ଅଛି। What is not correct about later Vedic age? Later Vedic age ବିଷୟରେ ଯେଉଁ ଷ୍ଟେଟମେଣ୍ଟ ଦେଇଛି, ଏଥିରୁ କେଉଁଟା ଠିକ୍ ନୁହଁ? ମନେ ରଖିଥାଅ, they had knowledge of iron. ହଁ, ରିଗ୍ ବେଦିକ ଏଜ୍ରେ ଆଇରନ୍ର ବ୍ୟବହାର ନଥିଲା କହିଲେ ଚଳେ, କିନ୍ତୁ ଲେଟର ବେଦିକ ଏଜ୍ରେ ଆଇରନ୍ ବ୍ୟବହାର ଥିଲା, ଏଇଟା ରାଇଟ୍ ହେବ। ଏଠି ଅଛି not correct, ଆମେ not କରେକ୍ଟକୁ ବାଛିବା ଯେଉଁଟା ଠିକ୍ ନୁହଁ। They did not know about glass manufacturing. ହଁ, ସେମାନଙ୍କୁ ଗ୍ଲାସ୍ ମ୍ୟାନୁଫ୍ୟାକ୍ଚରିଂର ଆଇଡ଼ିଆ ନଥିଲା, ଏଇଟା ହେଉଛି ଠିକ୍ ହେବ, not correct. Agriculture was the main occupation. ହଁ, ଲେଟର ବେଦିକ ଲୋକମାନଙ୍କର ଏଗ୍ରିକଲଚର ମେନ୍ ଅକୁପେସନ୍ ଥିଲା। Kingship was become hereditary. ଯେଉଁ ରାଜାଙ୍କ ପୁଅ ରାଜା ହେବ, ତା ପୁଅ ରାଜା ହେବ, ତା ପୁଅ ରାଜା ହେବ, ଏଇଟା ହେରିଡିଟାରୀ ଥିଲା। ହଁ, କିନ୍ତୁ ରାଇଟ୍ ଆନ୍ସର କ'ଣ ହେବ? Did not know about glass manufacturing, ଏଇଟା ତାଙ୍କୁ ଜଣା ନଥିଲା, ଏଇଟା ହେଉଛି not correct, ବାକି ସବୁ କରେକ୍ଟ। କ୍ୱେଶ୍ଚିନ୍ ନମ୍ବର 30 ଆମେ ଦେଖିବା କ'ଣ ରହୁଛି। Who was sacrificed in Bhartyastoma Yajna? ଆମେ କେଉଁ ଯଜ୍ଞରେ, ମାନେ ଭର୍ତ୍ୟସ୍ତୋମ ଯଜ୍ଞରେ ଆମେ କ'ଣ ସାକ୍ରିଫାଇସ୍? ମନେ ରଖିଥାଅ, ଗୋଟିଏ ଯଜ୍ଞ ହେଉଛି ଭର୍ତ୍ୟସ୍ତୋମ ଯଜ୍ଞ, ଯେଉଁଠି ଆମେ ହ୍ୟୁମାନ୍ ବିଙ୍ଗ, ମଣିଷକୁ ମଧ୍ୟ ସାକ୍ରିଫାଇସ୍ କରାଯାଉଥିଲା। କେଉଁ ଯଜ୍ଞରେ? ଭର୍ତ୍ୟସ୍ତୋମ ଯଜ୍ଞରେ, ଲେଟର ବେଦିକ ଏଜ୍ରେ। Question number 31, a wife who did not give birth to son was known as. ଯଦି ଗୋଟେ ସ୍ତ୍ରୀ ଲୋକଟେ ଗୋଟେ କ'ଣ କରେ, ଗୋଟେ ପୁଅ ଜନ୍ମ ନ କରିପାରେ, ତାକୁ ଆମେ କ'ଣ କୁହନ୍ତି ଲେଟର ବେଦିକ ମନେ ରଖିଥା, ତାକୁ କ'ଣ କୁହନ୍ତି? ଭିରି ଭର୍ତ୍ତିନୀ। ଭିରି ଭର୍ତ୍ତିନୀ ତାକୁ କୁହା। ଯଦି ଗୋଟେ ସ୍ତ୍ରୀ ଲୋକଟେ ଗୋଟେ ପୁଅ ଜନ୍ମ ନ କରିପାରିଲା ଲେଟର ବେଦିକ ଏଜ୍ରେ, ଆମେ ତାକୁ କ'ଣ କୁହନ୍ତି? ଭିରି ଭର୍ତ୍ତିନୀ। Question number 31. Question number 32 ଦେଖିବା କ'ଣ ଅଛି। ତ age bracket for Vanaprastha Ashrama was. ମନେ ରଖିଥାଅ ପିଲାମାନେ, ବାନପ୍ରସ୍ଥ ଆଶ୍ରମର ଟାଇମ୍ ପଚାରୁଛି, ମନେ ରଖିଥାଅ ଅପ୍ ଟୁ 25। ଦେଖ, ଲେଟର ବେଦିକ ଏଜ୍ରେ ଗୋଟେ ମଣିଷର ଆୟୁଷକୁ 100 ବର୍ଷରେ ଭାଗ କରାଯାଇଥିଲା ଚାରିଟା ପାର୍ଟରେ।
25 ବର୍ଷ ପର୍ଯ୍ୟନ୍ତ ଆମେ କହୁଥିଲେ କ'ଣ ନା ବ୍ରହ୍ମଚର୍ଯ୍ୟ। 25ରୁ 50 ଆମେ କୁହନ୍ତି ଗାର୍ହସ୍ଥ। 50ରୁ 75 ଆମେ କ'ଣ କୁହନ୍ତି? ବାନପ୍ରସ୍ଥ। 75ରୁ 100 ଆମେ କୁହନ୍ତି ସନ୍ନ୍ୟାସ। ଓକେ, ବୁଝିପାରିଲ ତ? ଏଠି ରାଇଟ୍ ଆନ୍ସର୍ କ'ଣ ହେବ ଯେ ବାନପ୍ରସ୍ଥ ଆଶ୍ରମ ଆମର କ'ଣ ହେବ? 50ରୁ 75। କ୍ୱେଶ୍ଚିନ୍ ନମ୍ବର 33 ଦେଖିବା ଆମେ କ'ଣ ଅଛି। In which ashrama a person completely broke relation with society and lived the life of an ascetic? ମାନେ କେଉଁ ଆଶ୍ରମରେ ଜଣେ ବ୍ୟକ୍ତି ପୁରା ସୋସାଇଟିରୁ ଛାଡ଼ି ଯାଇକି ସନ୍ନ୍ୟାସୀ ଭାବରେ ରହେ, ପରିବାର ସହିତ ସମ୍ପର୍କ ନଥାଏ? ମନେ ରଖିଥାଅ, ସନ୍ନ୍ୟାସ। ସନ୍ନ୍ୟାସ ଆଶ୍ରମ ସମୟ ସୀମା କେତେ? 75ରୁ 100। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 34 ଦେଖିବା କ'ଣ ଅଛି। What is correct about grihastha ashrama? ଗାର୍ହସ୍ଥ ଆଶ୍ରମ ବିଷୟରେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ? ମନେ ରଖିଥାଅ, person devoted himself to learning। ହଁ, ଏଇଟା ହେଉଛି about correct. What is correct? The person devoted himself to learning। ଗାର୍ହସ୍ଥ ଆଶ୍ରମରେ କ'ଣ ଲର୍ଣ୍ଣିଂ ହୁଏ କି ନାଇଁ? A person enjoyed family life। ଗାର୍ହସ୍ଥ ଆଶ୍ରମରେ ପର୍ସନ୍ ଫ୍ୟାମିଲି ଲାଇଫ୍ କି ଏନ୍ଜୟ କରିଥାଏ। ଲର୍ଣ୍ଣିଂଟା ଥାଏ ତୁମର କେଉଁଠି? ତୁମର ବ୍ରହ୍ମଚର୍ଯ୍ୟରେ। Person rendered voluntary social service, ଏଇଟା ବି ଥାଏ ତୁମର କେଉଁଠି? ବ୍ରହ୍ମଚର୍ଯ୍ୟରେ। ପର୍ସନ୍ ସର୍ଭଡ ଇନ୍ ଆର୍ମି, ଏଇଟା ନଥାଏ। ଓକେ, ସବୁ ଏଇ ବ୍ରହ୍ମଚର୍ଯ୍ୟରେ ଥାଏ, କିନ୍ତୁ ଏଇ ଯେଉଁ ପର୍ସନାଲ ଏନ୍ଜୟ ଫ୍ୟାମିଲି ଲାଇଫ୍, ଏଇଟା ହେଉଛି ଗାର୍ହସ୍ଥ। ଗାର୍ହସ୍ଥ ମାନେ ଗୃହସ୍ଥ ଜୀବନ କରିବ ନା, ଫ୍ୟାମିଲି ଲାଇଫ୍। ରାଇଟ୍ ଆନ୍ସର୍ କ'ଣ ହେବ? କରେକ୍ଟ, 34 କରେକ୍ଟ ହେବ କ'ଣ? Question number C। Question number 35 ଦେଖ କ'ଣ ଅଛି। What is not correct about Brahmacharya ashrama? ବ୍ରହ୍ମଚର୍ଯ୍ୟ ଆଶ୍ରମର ସମୟ ସୀମା କେତେ? Up to 25। ତ ବ୍ରହ୍ମଚର୍ଯ୍ୟ ଆଶ୍ରମ ଭିତରେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହଁ? It was first stage, ହଁ, ଏଇଟା କରେକ୍ଟ। ବ୍ରହ୍ମଚର୍ଯ୍ୟ, ତାପରେ ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଫାର୍ଷ୍ଟ ଷ୍ଟେଜ୍ ଠିକ୍ ହେଲା। ସେକେଣ୍ଡ ପଚାରିଲା, it lasted up to age 25। ହଁ, 25 ପର୍ଯ୍ୟନ୍ତ ଏଜ୍ ଥାଏ, ଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର ସି ଦେ ଷ୍ଟେଟମେଣ୍ଟ ଦେଲା, the person lived a life of celibacy। ତାମାନେ କ'ଣ? ଜଣେ ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ପାଳନ କରେ। ହଁ, ଠିକ୍ ଆନ୍ସର୍। ରାଇଟ୍ ଦେଲା, he stayed at home। ନା, ସେ ହୋମ୍ରେ ରୁହେ ନାହିଁ। And was tutored by Acharya, ଏଇଟା ନଥାଏ। ବ୍ରହ୍ମଚର୍ଯ୍ୟ ଆଶ୍ରମରେ ସେ ଗୃହରେ ରୁହେ ନାହିଁ, ଗୁରୁକୁଳ ଆଶ୍ରମରେ ରୁହନ୍ତି। ଏଇଟା ହେବ right answer, not correct। Question number 36 ଦେଖିବା ଆମେ କ'ଣ ଅଛି। Person who assisted the king in dice game was known as। ଗୋଟେ ଜୁଆ ଖେଳ ହୁଏ, ଡାଏସ୍ ଯେଉଁ ଆମର କ'ଣ ସେଟା କ'ଣ ଚଉଷଠି ଟାଇପ୍ର ଖେଳ ହୁଏ, ସେତେବେଳେ ଯେ ରାଜାଙ୍କୁ ଆସିଷ୍ଟ କରେ, ରାଜାଙ୍କୁ ସହାୟତା ଦିଏ, ତାକୁ ଆମେ କେଉଁ ନାମରେ ଜାଣନ୍ତି? ମନେ ଏଇଟା ହେଉଛି ଅକ୍ସଭାପ। ତାକୁ ଆମେ କ'ଣ କୁହନ୍ତି? ଅକ୍ସଭାପ। କ୍ୱେଶ୍ଚିନ୍ ନମ୍ବର 37 ଆମେ ଦେଖିବା କ'ଣ ଅଛି। ଦ ଚିଫ୍ କୁଇନ୍ ଯିଏ of a king was known as। Later Vedic ଏଜ୍ରେ ରାଜାଙ୍କର ଯିଏ ମୁଖ୍ୟ ରାଣୀ ଥିଲେ, ତାଙ୍କୁ ଆମେ କ'ଣ କୁହନ୍ତି? ମନେ ତାଙ୍କୁ ଆମେ କ'ଣ କୁହନ୍ତି? ମହିଷୀ। ଲେଟର ବେଦିକ ଏଜ୍ରେ ଯିଏ ରାଜାଙ୍କର ମୁଖ୍ୟ ରାଣୀ ଥିଲେ, ଆମେ ତାକୁ କ'ଣ କୁହନ୍ତି? ମହିଷୀ। Question number 38, which of the following assembly did not exist in later Vedic age? ଯେ ଏଥିମଧ୍ୟରୁ କେଉଁ ଆସେମ୍ବଲିଟା ଲେଟର ବେଦିକ ଏଜ୍ରେ ନଥିଲା? ମନେ ରଖିଥାଅ, ବିଦାଥ। ଦେଖ, ବିଦାଥ ଥିଲା ରିଗବେଦିକ ଏଜ୍ରେ, ଯେଉଁଠି ବୋଥ୍ ମେନ୍ ଆଉ ଓମେନ୍ ପାର୍ଟିସିପେଟ୍ କରୁଥିଲେ। କିନ୍ତୁ ସଭା ସମିତି ବଞ୍ଚିଥିଲା, ତାଙ୍କର ଇମ୍ପୋର୍ଟାନ୍ସ ନଥିଲା। କିନ୍ତୁ ଲେଟର ବେଦିକ ଏଜ୍ରେ ବିଦାଥଟା ଟୋଟାଲି ଡିମାଇଜ୍ କରିଯାଇଥିଲା। ଓକେ, ବିଦାଥର ଇମ୍ପୋର୍ଟାନ୍ସ ବାଢ଼ିଥିଲା ରିଗବେଦିକ ଏଜ୍ରେ। କ୍ୱେଶ୍ଚିନ୍ ନମ୍ବର 39 ଆମେ ଦେଖିବା କ'ଣ ରହୁଛି। Sabha and Samiti are described as two daughter of Prajapati। ଯେ ପ୍ରଜାପତି ବ୍ରହ୍ମାଙ୍କର ସଭା ଆଉ ସମିତି ଦୁଇ ଜଣ ଡଟର ବା ଝିଅ ଥିଲେ ବୋଲି କେଉଁଠି ମେନସନ୍ ଅଛି? ମନେ ରଖିଥାଅ, ଏଟା ହେଉଛି ଅଥର୍ବ ବେଦ। ସଭା ସମିତି ପ୍ରଜାପତି ବ୍ରହ୍ମାଙ୍କର ଦୁଇଟି ଝିଅ ବୋଲି କେଉଁଠି ମେନସନ୍ ଅଛି ନା ଅଥର୍ବ ବେଦରେ। କ୍ୱେଶ୍ଚିନ୍ ନମ୍ବର 40 ଦେଖିବା କ'ଣ ଅଛି। Which Samhita refers to Sabha as Gramya Vadini court? କେଉଁ ସଂହିତାରେ ମେନସନ୍ ଅଛି ସଭା ହେଉଛି ଗୋଟେ ଗ୍ରାମ୍ୟବାଦିନୀ କୋର୍ଟ, ଗ୍ରାମର କୋର୍ଟ ଟାଇପ୍ର? ଏଟା ହେଉଛି ମୈତ୍ରେୟୀ ସଂହିତାରେ ମେନସନ୍ ଅଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ କେଉଁ ଉପନିଷଦରେ ମେନସନ୍ ଅଛି? ଏ ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍। ଆଉ ଚାରିଟା କ୍ୱେଶ୍ଚିନ୍ ପଚାରିବି ମଝିରେ। ସତ୍ୟମେବ ଜୟତେ କେଉଁ ଉପନିଷଦରେ ମେନସନ୍ ଅଛି? First question. Question number 41 ଆମେ ଦେଖିବା କ'ଣ ଅଛି। Women participation in Samiti is mention in। Womens ମାନେ ସମିତିରେ ପାର୍ଟିସିପେସନ୍ କରୁଥିଲେ ବୋଲି କେଉଁଠି ମେନସନ୍ ଅଛି? ମନେ ରଖିଥାଅ, ଅଥର୍ବ ବେଦରେ ମେନସନ୍ ଅଛି। ଅଥର୍ବ ବେଦରେ ମଧ୍ୟ ମେନସନ୍ ଅଛି, ପ୍ରଜାପତି ବ୍ରହ୍ମାଙ୍କର ଦୁଇଟି ଝିଅ ଥିଲେ, ସଭା ଓ ସମିତି। ସମିତିରେ ଝିଅ ବା ନାରୀମାନେ ଭାଗ ନେଉଥିଲେ ବୋଲି ଅଥର୍ବ ବେଦରେ ମେନସନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 42 ଦେଖ କ'ଣ ଅଛି। King attendance in Samiti is refer to in। ଯେ କିଙ୍ଗସ୍ ମାନଙ୍କର ଆଟେଣ୍ଡାନ୍ସ ମାନେ କିଙ୍ଗସ୍ ଆଟେଣ୍ଡାନ୍ସ ଇନ୍ ସମିତି, ଯେ କିଙ୍ଗସ୍ ମାନେ ସମିତିକୁ ଆଟେଣ୍ଡ କରୁଥିଲେ ବୋଲି ତାକୁ କେଉଁଠି ମେନସନ୍ ଅଛି? ଏଟା ହେଉଛି ଛାନ୍ଦୋଗ୍ୟ ଉପନିଷଦରେ ମେନସନ୍ ଅଛି ଯେ କିଙ୍ଗସ୍ ମାନେ ସମିତିକୁ ଆଟେଣ୍ଡ କରନ୍ତି ବୋଲି। କ୍ୱେଶ୍ଚିନ୍ ନମ୍ବର 43 ଦେଖ କ'ଣ ଅଛି। କିଙ୍ଗ ସୋମ, ଲେଟର ବେଦିକ ଗୋଟେ କିଙ୍ଗ ଥିଲା, ତା ନାଁ ଥିଲା ସୋମ। ତ King Som is invoked to help Samiti members in reaching consensus in, ଏଟା କେଉଁଠି ମେନସନ୍ ଅଛି ନା ଅଥର୍ବ ବେଦରେ। କ୍ୱେଶ୍ଚିନ୍ ନମ୍ବର 44 ଦେଖିବା ଆମେ କ'ଣ ଅଛି। Which work says, କେଉଁ ୱାର୍କଟା କୁହେ ଏ ସଂଗ୍ରାମ ସମିତୟ, ଏ ସଂଗ୍ରାମ ସମିତୟ କେଉଁଠି ମେନସନ୍ ଅଛି ନା ଅଥର୍ବ ବେଦରେ। ଏ ସଂଗ୍ରାମ ସମିତୟ ଏଟା କେଉଁଠି ମେନସନ୍ ଅଛି, କେଉଁ ଲିଟରେଚରରେ ନା ଅଥର୍ବ ବେଦରେ। କ୍ୱେଶ୍ଚିନ୍ ନମ୍ବର 45, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ଭିଡ଼ିଓଟା କେମିତି ଲାଗୁଛି ତୁମମାନଙ୍କୁ, ଓକେ। ଆଉ କେଉଁ କେଉଁ ଉପରେ ଭିଡ଼ିଓ ବନେଇବ ତାକୁ ମଧ୍ୟ କମେଣ୍ଟ କର। Question number 45, the contract theory of origin of kingship is found in, ଯେ କିଙ୍ଗସିପ୍ର ଅରିଜିନ୍, ଉତ୍ପତ୍ତି ବିଷୟରେ ଆମେ କେଉଁଠୁ ଥିଓରି ପାଆନ୍ତି? ମନେ ରଖିଥାଅ, ଏଟା କେଉଁ ବ୍ରାହ୍ମଣରୁ ନା ଐତ୍ରୀୟ ଆଉ ତୈତ୍ରୀୟ ବ୍ରାହ୍ମଣରୁ ଆମେ ଇନଫର୍ମେସନ୍ ପାଆନ୍ତି ଯେ କିଙ୍ଗସିପ୍ ଅରିଜିନ୍ ହେଇଥିଲା ବୋଲି, ତାର ଫାଉଣ୍ଡ ବୋଲି ଆମେ କେଉଁଠି ପାଆନ୍ତି? କିଙ୍ଗସିପ୍ କେମିତି କ'ଣ ହେଲା, ତାର ଉତ୍ପତ୍ତି ବିଷୟରେ କେଉଁଠି ପାଆନ୍ତି ନା ଐତ୍ରୀୟ ଆଉ ତୈତ୍ରୀୟ ବ୍ରାହ୍ମଣରୁ। Question number 46, in which Brahmana Som is mention as Rajadhiraja? କେଉଁ ବ୍ରାହ୍ମଣ ଗୋଟେ ବୁକ୍, ବ୍ରାହ୍ମଣ ଗୋଟେ ଲିଟରେଚର ଲେଟର ବେଦିକ ଏଜ୍ର, ତ କେଉଁ ବ୍ରାହ୍ମଣରେ ମେନସନ୍ ଅଛି ଯେ ସୋମ ଥିଲା ଗୋଟେ ଲେଟର ବେଦିକ କିଙ୍ଗ, ସେ ରାଜାଧିରାଜ ଉପାଧି ପାଇଥିଲା ବୋଲି କେଉଁଠି ମେନସନ୍ ଅଛି? ଏଇଟା ହେଉଛି ଶତପଥ ବ୍ରାହ୍ମଣରେ ମେନସନ୍ ଅଛି। ତ ଇଏ ଗଲା କ୍ୱେଶ୍ଚିନ୍ ନମ୍ବର 47। ଆମେ ଦେଖିବା କ'ଣ ଏଇଟା କ'ଣ ଏମିତି ଝାପ୍ସା ଝାପ୍ସା ହେଇଯାଇଛି। କ୍ୱେଶ୍ଚିନ୍ ନମ୍ବର 47 ଦେଖିବା। How many times word Gana appears in Atharvaveda? ଗଣ ୱାର୍ଡ଼ଟା କେତେ ଥର ମେନସନ୍ ହେଇଛି ନା 9 ଥର ମେନସନ୍ ହେଇଛି ଅଥର୍ବ ବେଦରେ ଗଣ ୱାର୍ଡ଼ଟା। କ୍ୱେଶ୍ଚିନ୍ ନମ୍ବର 48 ଦେଖିବା କ'ଣ ଅଛି ଯେ Marut are mention as Gana in, ମରୁତଙ୍କୁ ଗଣ ବୋଲି ମେନସନ୍ କରାଯାଇଛି କେଉଁଠି ନା ଶତପଥ ବ୍ରାହ୍ମଣରେ ମେନସନ୍ କରାଯାଇଛି ମରୁତଙ୍କୁ ଗଣ ହିସାବରେ। ଗଣଟା ଅଥର୍ବ ବେଦରେ 9 ଥର ମେନସନ୍ ଅଛି। Question number 49, Parivakriti was used for, ପରିବ୍ରକୃତି ମାନେ କ'ଣ? ମନେ ରଖିଥାଅ, ପରିବ୍ରକୃତି ମାନେ ଡିସକାର୍ଡେଡ୍ କୁଇନ୍, ଯେଉଁ କୁଇନ୍କୁ ରାଜାମାନେ ଛାଡ଼ି ଦିଅନ୍ତି, ତ୍ୟାଗ କରିଦିଅନ୍ତି, ତାକୁ ଆମେ କ'ଣ କୁହନ୍ତି ଲେଟର ବେଦିକ ଟର୍ମରେ? ପରିଭର୍କତି, ପରିବୃକୃତି କୁହନ୍ତି, ହେଲା। ତାମାନେ କ'ଣ? ଡିସକାର୍ଡେଡ୍ କୁଇନ୍। ଯେଉଁ ଲେଟର ବେଦିକ ଏଜ୍ରେ ରାଜାମାନେ ଯେଉଁ କୁଇନ୍କୁ ତ୍ୟାଗ କରିଦିଅନ୍ତି, ଡିଭୋର୍ସ ଦେଇଦିଅନ୍ତି, ଆମେ ତାକୁ କ'ଣ କୁହନ୍ତି? ଡିସକାର୍ଡେଡ୍ କୁଇନ୍ ବା ପରିବୃକୃତି। କ୍ୱେଶ୍ଚିନ୍ ନମ୍ବର 50 ଦେଖିବା ଆମେ କ'ଣ ଅଛି ଯେ ଏଇ 50 କୋଶ୍ଚିନ୍ଟା ଆମର SSB ପାଇଁ, ଯେଉଁ CPT ପାଇଁ କିଛି ଆବଶ୍ୟକ ନାହିଁ, ତ ଆମେ ଦେଖିବା ନାହିଁ। 50 ଦେଖିବା ନାହିଁ। 50ରୁ ଆରମ୍ଭ କରି କ୍ୱେଶ୍ଚିନ୍ ନମ୍ବର 56 ପର୍ଯ୍ୟନ୍ତ ଆମେ କିଛି ଦେଖିବା ନାହିଁ, 55 ପର୍ଯ୍ୟନ୍ତ, ଓକେ, because ଏଇଟା ଆମର ଆବଶ୍ୟକ ନାହିଁ CPT exam ପାଇଁ। କ୍ୱେଶ୍ଚିନ୍ ନମ୍ବର 56 ଦେଖିବା କ'ଣ ଅଛି। In which yajna Purohita beat the king on his back with a stick? କେଉଁ ଯଜ୍ଞରେ ପୁରୋହିତମାନେ ରାଜାଙ୍କୁ ନିଜ ବାଡ଼ି ସାହାଯ୍ୟରେ, ଷ୍ଟିକ୍ ସାହାଯ୍ୟରେ ପଛରୁ ବାଡ଼ାନ୍ତି? ଏଇଟା କେଉଁଠି କେଉଁ ଯଜ୍ଞରେ ହୁଏ ନା ରାଜସୂୟ ଯଜ୍ଞ ବେଳେ ଏଇ କାର୍ଯ୍ୟଟି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 57 କ'ଣ ଦେଇଛି ନା ଅଭିଚ୍ଛନିୟମ ସଂସ୍କାର is part of which yajna? ଅଭିଚ୍ଛନିୟମ ସଂସ୍କାର ଏଇଟା ମନେ ରଖିଥାଅ। ଅଭିଚ୍ଛନିୟମ ଯେତେବେଳେ ଆମର ଅଭିଷେକ ହୁଏ, ତାକୁ ଆମେ କୁହନ୍ତି ଅଭିଚ୍ଛନିୟମ, ସେଟା ହେଉଛି ରାଜସୂୟ ଯଜ୍ଞରେ। ଅଭିଚ୍ଛନିୟମ ସଂସ୍କାରଟା କେଉଁଠି ହୁଏ, ଏ ଗୋଟେ ରୀତିନୀତି। କ୍ୱେଶ୍ଚିନ୍ ନମ୍ବର 58, ଦେବ ସୋଭିନ୍ସି ସଂସ୍କାର which was part of coronation signified, କେଉଁଠି ମେନସନ୍ ଅଛି ଏଇଟା? ଏଇଟା କ'ଣ ମେନସନ୍ ଅଛି ନା desire authority over people's territory. ୟାର ମାନେ କ'ଣ? Desire of authority over people's territory. ଏଭଳିଆ କ୍ୱେଶ୍ଚିନ୍ CPTରେ ଆସୁନାହିଁ, ତେଣୁକରି ଏତେ ଇମ୍ପୋର୍ଟାନ୍ସ ଦେବା କିଛି ଆବଶ୍ୟକ ନାହିଁ। ଖାଲି ବହିରେ ଅଛି ବୋଲି ମୁଁ ଯେହେତୁ ନିଜେ ନିଜେ ଆଉ ଏତେ ସମୟ ନାହିଁ ବନେଇବା ପାଇଁ, ତେଣୁକରି ମୁଁ ବହିରୁ ବନେଇ ଦେଇଛି। କ୍ୱେଶ୍ଚିନ୍ ନମ୍ବର 59 ଦେଖ, which of the following sanskar were part of coronation ceremony? ଏଥିମଧ୍ୟରୁ କେଉଁ ସଂସ୍କାରଟା କୋରୋନେସନ୍ ସେରିମନିର ଗୋଟେ ପାର୍ଟ? ମନେ ରଖିଥାଅ, ଏଟା ହେଉଛି ଗ୍ରହଣ ବା ଡ୍ରାଇଭିଂ ଅଫ୍ କାଉ, ଏଟା ଯିବ। ଗେମ୍ ଅଫ୍ ଡାଏସ୍, ଡାଏସ୍ ହୁଏ, ଏଟା ଯିବ। ଚାରିଟ ରେସ୍ ହୁଏ, all of these. Right answer କ'ଣ ହେବ? All of these. Question number 60, chariot race sanskar was a part of which yajna? ଯେ ଚାରିଟା ରେସ୍ ହୁଏ, ରଥ ଦୌଡ଼ ହୁଏ, ଏଟା କେଉଁ ଯଜ୍ଞର ଗୋଟେ କ'ଣ ହୁଏ ତୁମର ଗୋଟେ ନୀତି ନିୟମ? ଏଟା ହେଉଛି ଭାଜପେୟ ଯଜ୍ଞର ଗୋଟେ ନିୟମ।
Question number 61, how many contestant participated in chariot race sanskar? ଯେତେବେଳେ ଚାରିଏଟ୍ ରେସ୍ ହୁଏ, ରଥ ଦୌଡ଼ ହୁଏ, ସେତେବେଳେ କେତେ ଜଣ ପାର୍ଟିସିପାଣ୍ଟ ଭାଗ ନିଅନ୍ତି? ମନେ ରଖିଥାଅ, ଏଇଟା 17 ଜଣ। କେତେ ଜଣ ନା 17 ଜଣ। ଚାରିଏଟ୍ ରେସ୍ଟା କେଉଁଠି ହୁଏ ନା ବାଜପେୟ ଯଜ୍ଞରେ ହୁଏ। Question number 62, after the conclusion of which yajna king was address in following word? କେଉଁ ଯଜ୍ଞ ପରେ କିଙ୍ଗକୁ ଆଡ୍ରେସ୍ କରାଯାଏ ଏ word? You are for agriculture, you are for peaceful residence, you are for wealth, you are for splendid thriftiness. ଏକଥା ରାଜା କେଉଁ ଯଜ୍ଞ ପରେ କୁହାଯାଏ? ମନେ ରଖିଥାଅ, ଯେତେବେଳେ ରାଜାଙ୍କୁ ବାଜପେୟ ଯଜ୍ଞ, ସେତେବେଳେ ରାଜାଙ୍କୁ ଏଇଭଳିଆ ସମ୍ବୋଧନ କରାଯାଏ। ତମେ ସବୁକିଛି। Question number 63, which Upanishad says penance is Brahma? କେଉଁଠି କୁହାଯାଇଛି ଯେ ପ୍ରାୟଶ୍ଚିତ, ଯଦି ପ୍ରାୟଶ୍ଚିତ କଲ ସେଇଟା ସବୁକିଛି, ପେନାନ୍ସ is ବ୍ରହ୍ମ। ମନେ ରଖିଥାଅ, ଏଇଟା ତୈତ୍ତିରୀୟ ସଂହିତାରେ କୁହାଯାଇଛି, penance is Brahma. Question number 64 କୁହାଯାଇଛି କ'ଣ ଅଛି ଦେଖିବା। ପେନାନ୍ସ ବା ଯେଉଁ ମାନେ ପ୍ରାୟଶ୍ଚିତ, penance is refer as source of knowledge. ହେଲା, ଏଇଟା ରାଇଟ୍ ଆନ୍ସର। କେଉଁଠି ଲେଖା ହେଇଛି? ମୈତ୍ରେୟୀ ସଂହିତାରେ ଲେଖା ହେଇଛି। କ୍ୱେଶ୍ଚିନ୍ ନମ୍ବର 65 ଦେଖିବା କ'ଣ ଅଛି। Ashwamedha Yajna lasted how many days? ଅଶ୍ୱମେଧ ଯଜ୍ଞ କେତେ ବର୍ଷ ହୁଏ? ମନେ ରଖିଥାଅ, ଏଟା ହେଉଛି ତୁମର 3 ଡେଜ୍। କ୍ୱେଶ୍ଚିନ୍ ନମ୍ବର 66 ଦେଖିବା କ'ଣ ଅଛି। ଅଶ୍ୱମେଧ ଯଜ୍ଞ କେତେ ଦିନ ହୁଏ? 3 days. 66, how many bulls were sacrificed in Ashwamedha Yajna? ଅଶ୍ୱମେଧ ଯଜ୍ଞରେ କେତୋଟି ବୁଲ୍କୁ ସାକ୍ରିଫାଇସ୍ କରାଯାଏ? ଏଟା ହେଉଛି 600। Question number 67, 21, okay, steadily 21 steadily cows were sacrificed in which yajna? ଯେଉଁ ମାନେ ଯେତିକି ଯେଉଁ ବନ୍ଧ୍ୟା ଥାଆନ୍ତି, ଯେଉଁମାନେ ଯେଉଁ କାଉ ଗୁଡ଼ିକ ମାନେ ବନ୍ଧ୍ୟା ଥାଆନ୍ତି, ତାଙ୍କୁ ସାକ୍ରିଫାଇସ୍ କରାଯାଏ କେଉଁ ଯଜ୍ଞରେ? ମନେ ରଖିଥାଅ, ଅଶ୍ୱମେଧ ଯଜ୍ଞରେ। Question number 68, which of the following statement is not correct? ଏଥିମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ନୁହଁ? The system of education was oral. ଏଇଟା ଠିକ୍, ଓରାଲ୍ ଥିଲା ସେତେବେଳେ ସିଷ୍ଟମଟି। The female education was in vogue. ଏଇଟା ଠିକ୍ ଥିଲା। Education was open to all. ନା, ମନେ ରଖିଥାଅ, ଲେଟର ବେଦିକ ଏଜ୍ରେ ଏଜୁକେସନ୍ ସବୁ ବର୍ଣ୍ଣ ପାଇଁ ଓପନ୍ ନଥିଲା, କେବଳ ବ୍ରାହ୍ମଣମାନଙ୍କ ପାଇଁ ଆଉ କ୍ଷତ୍ରିୟମାନଙ୍କ ପାଇଁ, କ୍ଷତ୍ରିୟ ରିଚ୍ କ୍ଲାସ୍ମାନଙ୍କ ପାଇଁ ଓପନ୍ ଥିଲା। ଓକେ, ବୈଶ୍ୟକୁ ମଧ୍ୟ ଆଲାଉ ନଥିଲା, ବହୁତ କମ୍ ଜାଗାରେ ବୈଶ୍ୟମାନଙ୍କୁ ଆଲାଉ ଥିଲା, କିନ୍ତୁ ଶୂଦ୍ରଙ୍କୁ ତ ଟୋଟାଲ୍ ଆଲାଉ ନଥିଲା। କିନ୍ତୁ ମନେ ରଖିଥାଅ, education was open to all, all ବର୍ଣ୍ଣ ଏମିତି ସିଷ୍ଟମ୍ ନଥିଲା। Question number 69, who was called Rashtragopa in later Vedic age? Later Vedic ଏଜ୍ରେ କାହାକୁ କୁହାଯାଉଥିଲା ରାଷ୍ଟ୍ର? ମନେ ରଖିଥାଅ, ଲେଟର ବେଦିକ ଏଜ୍ରେ ପୁରୋହିତମାନଙ୍କୁ କୁହାଯାଉଥିଲା ରାଷ୍ଟ୍ରଗୋପ। ରାଷ୍ଟ୍ରଗୋପ କାହାକୁ କୁହାଯାଏ? ପୁରୋହିତ। ଇନ୍ଦ୍ରକୁ କୁହାଯାଉଥିଲା ପୁରନ୍ଦର। କ୍ୱେଶ୍ଚିନ୍ ନମ୍ବର ମନେ ରଖିଥାଅ 70, ୱିଥ୍ which sacrifice, ଯଜ୍ଞ ବା ସାକ୍ରିଫାଇସ୍ ବା ଯଜ୍ଞ, was Agnihotra equated in later Vedic age? ଏଟା ମନେ ରଖିଥାଅ, ଏଟା ହେଉଛି ତୁମର ଅଶ୍ୱମେଧ ଯଜ୍ଞ। Question number 71, which of the following statement about Upanishad is not correct? ଏଥିମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ଉପନିଷଦ ବିଷୟରେ ସଠିକ୍ ନୁହଁ? ଦେଖ, ଲେଖା ହେଇଛି, they are mostly the work of Kshatriya. ଏଟା କରେକ୍ଟ। ଓକେ, ସେମାନେ କ୍ଷତ୍ରିୟମାନେ ୟାକୁ ଲେଖିଥିଲେ। They deal with philosophical knowledge, philosophical speculation. ଠିକ୍, ଏଟା ଠିକ୍ ହେବ, ଫିଲୋସଫି ବିଷୟରେ କୁହେ। ଏ ଦେଖ, ଉପନିଷଦ ମାନେ କ'ଣ? ଉପନିଷଦ sit near. The name of Yajnavalkya is not mention in any Upanishad. ହଁ, ଏଟା କରେକ୍ଟ। କିନ୍ତୁ they lay down the rituals related to sacrifice. ନା, ଏଇଟା not correct, ଏମିତି କିଛି ମେନସନ୍ ନଥିଲା। Question number 72, the prominent king mention in later Vedic literature are? ମାନେ ଲେଟର ବେଦିକ ଏଜ୍ରେ ପ୍ରୋମିନେଣ୍ଟ କିଙ୍ଗ କେଉଁମାନେ ଥିଲେ? ଭଲ ଭାବରେ ମନେ ରଖିଥାଅ, ଚାରି ଜଣ ପ୍ରୋମିନେଣ୍ଟ କିଙ୍ଗ ଥିଲେ ଲେଟର ବେଦିକ ଏଜ୍ରେ। ଗୋଟେ ହେଉଛି ବହିକ, ଓକେ, ଆଉ ଗୋଟେ କ'ଣ? ପ୍ରତିପୟ, ପରୀକ୍ଷିତ ଆଉ ଜନ୍ମଜୟ। ଏମାନେ ଥିଲେ ଚାରି ଜଣ ଫେମସ୍ କିଙ୍ଗ ଲେଟର ବେଦିକ ଏଜ୍ରେ। ତାଙ୍କ ନାଁ ମୁଁ କହିଦେଉଛି, ମନେ ରଖିଥାଅ, ବହିକ, ପ୍ରତିପୟ, ପରୀକ୍ଷିତ and Janmejaya. Question number 73, Krishna Ayas of later Vedic literature means? Krishna Ayas ମାନେ କ'ଣ? ତା ମାନେ ହେଉଛି ଆଇରନ୍, ଲୁହା। କ୍ୱେଶ୍ଚିନ୍ ନମ୍ବର 74 କ'ଣ ଅଛି? The comment grain is Brahma, okay, is made in grain is Brahma, ଏଇଟା କେଉଁଠି କୁହାଯାଇଛି? ମନେ ରଖିଥାଅ, ଏଇଟା କୁହାଯାଇଛି ତୈତ୍ତିରୀୟ ଉପନିଷଦରେ କୁହାଯାଇଛି, ଗ୍ରେନ୍ is Brahma, ଶସ୍ୟ ହିଁ ହେଉଛନ୍ତି ବ୍ରହ୍ମା। କ୍ୱେଶ୍ଚିନ୍ ନମ୍ବର 75 ଦେଖିବା କ'ଣ ଅଛି। ଭାଣିଜ୍ୟ ୱାର୍ଡ, ବାଣିଜ୍ୟ ୱାର୍ଡ ବା ବାଣିଜ୍ୟ ଯେଉଁ କହୁଛନ୍ତି, ଭାଣିଜ୍ୟ word Has been used in, ବାଣିଜ୍ୟ ୱାର୍ଡ଼କୁ କେଉଁଠି ୟୁଜ୍ କରାଯାଇଥିଲା, କେଉଁ ଉପନିଷଦରେ ୟୁଜ୍ କରାଯାଇଛି? ଏଇଟା ହେଉଛି ତୈତ୍ତିରୀୟ ବ୍ରାହ୍ମଣରେ ମେନସନ୍ କରାଯାଇଛି। ବାଣିଜ୍ୟ ୱାର୍ଡ଼କୁ କେଉଁ ବ୍ରାହ୍ମଣରେ କୁହାଯାଇଛି ବା କେଉଁ ବୁକ୍ରେ କୁହାଯାଇଛି ବା କେଉଁ ଲିଟରେଚରରେ କୁହାଯାଇଛି? ତୈତ୍ତିରୀୟ ବ୍ରାହ୍ମଣରେ କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 76 ଦେଖିବେ କ'ଣ ଅଛି। In later Vedic age, Palagalli refer to, Palagalli means କ'ଣ ମନେ ରଖିଥିବା? ପାଲାଗଲି ମିନ୍ସ ଲେଟର ବେଦିକ ଏଜ୍ରେ କୁହାଯାଏ ଡିଭୋର୍ସ ୱାଇଫ୍। ଡିଭୋର୍ସ ୱାଇଫ୍ କ'ଣ କୁହନ୍ତି? ପାଲାଗଲି। କ୍ୱେଶ୍ଚିନ୍ ନମ୍ବର 77, ଟ୍ରାପୁ। ପିଲାମାନେ ପ୍ରାକ୍ଟିସ୍ କର, ଆକୁ ବାରମ୍ବାର ହାତରେ ପୁରା ଲେଖିଦିଅ, ପୁରା ନୋଟ୍ କରିଦିଅ, ପୁରା ନୋଟ୍ କରି ଘୋଷି ଦିଅ ପୁରା। କ୍ୱେଶ୍ଚିନ୍ ଡେଫିନେଟଲି ଆସୁଛି ବେଦିକ ଏଜ୍ରୁ, ହରପ୍ପାରୁ, ସଙ୍ଗମ ଏଜ୍। ମୁଁ ନେକ୍ସଟ କ୍ଲାସ୍ ସଙ୍ଗମ ଏଜ୍ ପଢ଼ା ହେବ। ଭଲ ଭାବରେ ପଢ଼ିଦିଅ। ଅଲରେଡ଼ି ଯେତିକି ଭିଡ଼ିଓ ତାକୁ ଡିଟେଲ୍ସ ଦେଖ, ଗ୍ୟାରେଣ୍ଟି ଗୋଟେ ସିଟ୍ ତୁମେ ପାଇବ। SSB series, CPT series, Odisha history ମଧ୍ୟ ପଢ଼େଇଛି ମୁଁ SSB series, ତାକୁ ଭଲ ଭାବରେ ଦେଖ। Trapu of later Vedic age, Trapu means କ'ଣ ମନେ? ଟ୍ରାପୁ ମିନ୍ସ ଟିନ୍, ଟିଣ କୁହାଯାଉଥିଲା ଟ୍ରାପୁ। Question number 78, Govikartan in later Vedic age. ଗୋଭିକର୍ତ୍ତନ ମାନେ କ'ଣ? ଲେଟର ବେଦିକ ଏଜ୍ରେ ଗୋଭିକର୍ତ୍ତନ ମାନେ କ'ଣ? ଗୋଟେ ଅଫିସର ଥାଏ ଯେ ରାଜାଙ୍କୁ ଶିକାର କରିବାରେ ସହାୟତା କରେ, ତାକୁ ଆମେ କହନ୍ତି ଗୋଭିକର୍ତ୍ତନ। ତାମାନେ an officers accompanying king on hunting, ଯେତେବେଳେ ରାଜା ଶିକାର କରନ୍ତି, ଜଣେ ତାକୁ ସହାୟତା କରେ, ତାକୁ ଆମେ କହନ୍ତି ଗୋଭିକର୍ତ୍ତନ। Question number 79, okay, ସେଲ୍ସୁ ମାନେ କ'ଣ? In later Vedic age the word Selsu was used for, ସେଲ୍ସୁ ମାନେ କ'ଣ? ମନେ ରଖିଥାଅ, ଲେଟର ବେଦିକ ଏଜ୍ରେ ବହୁତ ଗୁଡ଼ା ଆକ୍ଟିଂ ପରଫର୍ମାନ୍ସ ହେଉଥିଲା। ସେ ଆକ୍ଟିଂ ପରଫର୍ମାନ୍ସ ଯେଉଁମାନେ ଆକ୍ଟର ରୋଲ୍ ଥିଲା, ଯେଉଁମାନେ ଅଭିନୟ କରୁଥିଲେ, ତାକୁ ଆମେ କୁହନ୍ତି ସେଲ୍ସୁ। ଆକ୍ଟରକୁ ଆମେ କୁହନ୍ତି ସେଲ୍ସୁ ଲେଟର ବେଦିକ ଏଜ୍ରେ। Question number 80, in later Vedic age Paripasu was related to, ପରିପଶୁ ମାନେ କ'ଣ? ଯେମିତି ସେଲ୍ସୁ ମାନେ ଆକ୍ଟର ଥିଲା ଲେଟର ବେଦିକ ଏଜ୍ରେ, ପରିପଶୁ ମାନେ କ'ଣ? ମୋତେ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ପରିପଶୁ ଅର୍ଥ କ'ଣ? ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର 2। ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି, ସତ୍ୟମେବ ଜୟତେ କେଉଁ ଉପନିଷଦରେ ମେନସନ୍ ଅଛି? ସେକେଣ୍ଡ କ୍ୱେଶ୍ଚିନ୍ ହେଲା ପରିପଶୁ ଅର୍ଥ କ'ଣ? ଦେଖ, ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 80ରୁ ନେଇକି ପାଖାପାଖି କ୍ୱେଶ୍ଚିନ୍ ତୁମର ଯାହା ଅଛି କ୍ୱେଶ୍ଚିନ୍ ନମ୍ବର 97 ପର୍ଯ୍ୟନ୍ତ, ଏଇଟା ତୁମର କିଛି ରିଲେଟେଡ଼୍ ନାହିଁ, SSB ପାଇଁ କିଛି ଆବଶ୍ୟକ ନାହିଁ। ତେଣୁକରି ଆମେ SSB CPT ପାଇଁ କିଛି ଆବଶ୍ୟକ ନାହିଁ, ଯେଉଁ CPT ହେବ କମନ୍ PG entrance test, ତା ପାଇଁ କିଛି ଆବଶ୍ୟକ ନାହିଁ। କ୍ୱେଶ୍ଚିନ୍ ନମ୍ବର 98 ଆମେ ଦେଖିବା କ'ଣ ହେଉଛି, ସମୟ କାହିଁ ୱେଷ୍ଟ କରିବା। Question number 98, which of the following statement is correct? ଏଥିମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟି କରେକ୍ଟ, ସଠିକ୍? Rajasuya Yajna was performed when crown prince was born. ହଁ, ଏଇଟା ଠିକ୍। Which of the following statement is correct? ଦେଖ, Rajasuya Yajna was performed when crown prince, ନା କ୍ରାଉନ୍ ପ୍ରିନ୍ସ ୱାଜ୍ ବର୍ନ। ଏଟା ରାଜସୂୟ ଯଜ୍ଞ କ'ଣ ହୁଏ କି ଯେତେବେଳେ କ୍ରାଉନ୍ ପ୍ରିନ୍ସ ମାନେ ଯୁବରାଜ ଯେତେବେଳେ ଜନ୍ମ ହୁଏ? ନା। ସେକେଣ୍ଡ ଦେଲା, a horse and 600 bulls were sacrificed as Vajapeya Yajna. ହୁଏ କି? ନା। A consecrated horse was set free to roam for a year in Ashwamedha Yajna. ଯେତେବେଳେ ଅଶ୍ୱମେଧ ଯଜ୍ଞ ହୁଏ, କ'ଣ କରାଯାଏ ନା ଆଉ ଗୋଟେ ହର୍ସକୁ ଛାଡ଼ି ଦିଆଯାଏ। ଏଇଟା ଠିକ୍ ହେବ, ଏଇଟା କରେକ୍ଟ ହେଉଛି। Vajapeya lasted for 7 days, ନା, ଏଇଟା ହେବନି। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର ପିଲାମାନେ, ଯେମିତି ଅଶ୍ୱମେଧ ଯଜ୍ଞ 3 ଦିନ ପାଇଁ ହୁଏ। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼, ବାଜପେୟ ଯଜ୍ଞ କେତେ ଦିନ ପାଇଁ ହୁଏ? ଆଉ ଦୁଇଟା କ୍ୱେଶ୍ଚିନ୍ ପଚାରିବି। କ୍ୱେଶ୍ଚିନ୍ ନମ୍ବର 90 ଦେଖ କ'ଣ ଅଛି। About the Upanishad, which statement is not correct? ଏଥିମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ଉପନିଷଦକୁ କରେକ୍ଟ ବସୁନାହିଁ? କ୍ୱେଶ୍ଚିନ୍ ନମ୍ବର କ'ଣ ହେଲା ତୁମର 99। ଓକେ, ତ 99 ରାଇଟ୍ ଆନ୍ସର୍ କ'ଣ ହେବ ନା ତୁମର ଅପସନ୍ ନମ୍ବର କ'ଣ ଦେଖ D, Upanishad defended animal sacrifice in Yajna. ଏଇଟା ଷ୍ଟେଟମେଣ୍ଟଟା କରେକ୍ଟ ନୁହଁ, ଏମିତି କିଛି ମେନସନ୍ ନାହିଁ। Question number 100 ବା 100, which of the following is not a feature in later Vedic society? Later Vedic age ସୋସାଇଟିର କେଉଁଟା ଗୋଟେ ବୈଶିଷ୍ଟ୍ୟ ନଥିଲା, ଫିଚର୍ସ ନଥିଲା? ୟୁଜ୍ ଅଫ୍ ଆଇରନ୍ ଥିଲା, ୟୁଜ୍ କରୁଥିଲେ। Use of black and red ware, ଏଇଟା ତୁମର ହେବ, ବ୍ୟବହାର କରୁଥିଲେ। Use of earth colour pottery, ଏଇଟା ହେବ। ୟୁଜ୍ ଅଫ୍ ଦେବନାଗରୀ ସ୍କ୍ରିପ୍ଟ, ଏଇଟା ନୁହଁ, ସେତେବେଳେ ଦେବନାଗରୀ ସ୍କ୍ରିପ୍ଟ ୟୁଜ୍ ହେଉନଥିଲା, ସାଂସ୍କ୍ରିଟ ଓକେ ୟୁଜ୍ ହେଉଥିଲା। Question number 101, which work declare that daughter is the causes of all sorrow? କେଉଁ ୱାର୍କ ଲେଟର ବେଦିକ ଏଜ୍ରେ କେଉଁ ସାହିତ୍ୟରେ ଲେଖାଯାଇଛି, କେଉଁ ଲିଟରେଚରରେ ଲେଖାଯାଇଛି ଯେ ଡଟର ବା ଝିଅ ହେଉଛି କ'ଣ ସବୁଯାକ ଦୁଃଖର ଗୋଟେ କାରଣ, କଜେସ୍ ଅଫ୍ ଅଲ୍ ସରୋ? ଏଇଟା ହେଉଛି ଐତିହ୍ୟର ଲିଟରେଚରରେ ଲେଖା ହେଇଛି।
Question number 102, Yajnavalkya Gargi dialogue is in. ଯେଉଁ ଯଜ୍ଞ ଭାଲକେୟ ଗାର୍ଗୀ ଡାଇଲଗ୍ଟା କେଉଁଠି ମେନସନ୍ ଅଛି? ଯେଉଁ ଲେଟର ବେଦିକ ଏଜ୍ରେ। ମନେ ରଖିଥାଅ, ଏଇଟା ହେଉଛି ତୁମର ବୃହଦାରଣ୍ୟକ ଉପନିଷଦରେ ମେନସନ୍ ଅଛି। ଯଜ୍ଞ ଭାଲକେୟ ଗାର୍ଗୀ ବିଷୟରେ ତୁମର ବୃହଦାରଣ୍ୟକ ଉପନିଷଦରେ ମେନସନ୍ ଅଛି। Question number 103, how many women is looked upon as one of three main evils in? ଯେ ଓମେନ୍ସ ମାନଙ୍କୁ କୁହାଯାଏ କ'ଣ, ମାନେ ତିନିଟା ମେନ୍ ଇଭିଲ୍ସ ମଧ୍ୟରୁ ଓମେନ୍ସ ମାନେ ହେଉଛନ୍ତି ଗୋଟେ। ଏଇଟା କେଉଁଠି ମେନସନ୍ ଅଛି ନା ମୈତ୍ରାୟଣୀ ସଂହିତାରେ ମେନସନ୍ ଅଛି। ଆଜିର last question, question number 104, which Veda, କେଉଁ ବେଦର ଡିକ୍ଲେୟାର କରାଯାଇଛି ଯେ ଏକମ ସତ ବିପ୍ର ବହୁଧା ବଦନ୍ତି? ଏଇଟା କେଉଁଠି ମେନସନ୍ ଅଛି ନା ଋକ୍ ବେଦରେ। ମନେ ରଖିଥାଅ, ଏଇଟା କେଉଁଠି ମେନସନ୍ ଅଛି ନା ଋକ୍ ବେଦରେ। ପାଖାପାଖି ଯେତେ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ମୁଁ ଆଲୋଚନା କରିଦେଲି ଲେଟର ବେଦିକ ଏଜ୍ରେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆଜିର ଯେଉଁ ତିନିଟା କୋଶ୍ଚିନ୍ ପଚାରିଛି, ଆଉ ଦୁଇଟା କୋଶ୍ଚିନ୍ ପଚାରୁଛି, ଦେଖିବା କେଉଁ ପିଲା ବହି ପଢ଼ିକି ଆନ୍ସର୍ ଦିଅ, କିନ୍ତୁ ଇଣ୍ଟରନେଟ୍ରୁ ଆନ୍ସର୍ ଦେବ ନାହିଁ। ଓକେ, ନେକ୍ସଟ କୋଶ୍ଚିନ୍ ପଚାରୁଛି, ଯେଉଁମାନେ ଦେଖିବ କେଉଁ ପିଲାମାନେ ଏହାର ଆନ୍ସର୍ ଦେଇପାରୁଛନ୍ତି। ଓକେ, ଯେ ଲେଟର ବେଦିକ ଏଜ୍ରେ ଉଲ୍କୁ କ'ଣ କୁହାଯାଏ? ଲେଟର ବେଦିକ ଏଜ୍ରେ ଉଲ୍କୁ କ'ଣ କୁହାଯାଉଥିଲା? Question number 4। ଏବଂ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା କ'ଣ ହେଉଛି ଯେ ପାଲଗଲ, ପାଲଗଲ ମିନ୍ସ କ'ଣ? ପାଲଗଲ ମିନ୍ସ କ'ଣ? ଓକେ, ସୋ ଆଶା କରୁଛି ଏ ପାଞ୍ଚଟା କ୍ୱେଶ୍ଚିନ୍ ଆନ୍ସର୍ ଯେଉଁମାନଙ୍କୁ ଜଣାଥିବ ବା ବହି ପଢ଼ିକି ସେମାନେ ଆନ୍ସର୍ ଦିଅ। ଇଣ୍ଟରନେଟ୍ ସର୍ଚ୍ଚ କରିକି ଆଉ ଆନ୍ସର୍ ଦେବା କିଛି ଆବଶ୍ୟକ ନାହିଁ। ତୁମେ ଇଣ୍ଟରନେଟ୍ରୁ ସର୍ଚ୍ଚ କରି ସର୍ଟକଟ୍ ଆପ୍ଲାଏ, ବହି ପଢ଼ିଲେ ମଧ୍ୟ ତୁମେ ଜାଣିବ କିଛି, ଗୋଟେ ଆନ୍ସର୍ ବଦଳରେ ଆଉ ଗୋଟେ ଆନ୍ସର୍ ତୁମେ ଜାଣିବ, ତୁମ ବେନିଫିଟ୍ ହେବ। ଇଣ୍ଟରନେଟ୍ ସର୍ଚ୍ଚ କର ନାହିଁ। ଓକେ, ବହି ପଢ଼ିକି ଯଦି ଆନ୍ସର୍ ଦେବ ଦେବ, ଅଦରୱାଇଜ୍ ଜମା ଦେବ ନାହିଁ, ଠିକ୍। ଏବଂ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିଦେବି। ସେମାନଙ୍କୁ ଇନଫର୍ମେସନ୍ ମିଳିବ, PDF ମିଳିବ ଏବଂ CPET related କିଛି ବି କୋଶ୍ଚିନ୍ ସେମାନେ ପଚାରିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ବହୁତ ଭଲ ଲାଗିଛି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବଜାଇ ଦିଅନ୍ତୁ। ତାହେଲେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।